ନିର୍ବାଚନ ଆସିଲେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଖ ଜୋନ୍ ସବୁବେଳେ ଚର୍ଚ୍ଚାରେ। କଂଗ୍ରେସ ଦଖଲରେ ରହିଆସିଛି ଏହି ଆସନ। 2017ରେ ଏଠାରୁ ସ୍ୱର୍ଗତ ପୁରୁଷୋତ୍ତମ ଗମାଙ୍ଗ କଂଗ୍ରେସରୁ ବିଜୟୀ ହୋଇ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ। ପଦ୍ମପୁର ବ୍ଲକର ଖ ଜୋନ୍ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ପଦ୍ମପୁର ବ୍ଲକର ଖ ଜୋନ୍ର ମୋଟ ଭୋଟର ସଂଖ୍ୟା ହେଉଛି 22,511। ମହିଳା ଭୋଟରଙ୍କ ସଂଖ୍ୟା 10,917 ଓ ପୁରୁଷ ଭୋଟରଙ୍କ ସଂଖ୍ୟା 11,603। ଫେବୃଆରୀ 24ରେ ପଡ଼ିବ ଭୋଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଗୁଣୁପୁର ରିପୋର୍ଟର ରାଜେଶ କୁମାର ପାଢ଼ୀ।
ବାଜି ସାରିଲାଣି ପଞ୍ଚାୟତ ନିର୍ବାଚନର ବିଗୁଲ। ଏହି କ୍ରମରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ନିର୍ବାଚନ ରାଜନୀତି ମାହୋଲ ଗରମାଗରମ ରହିଛି। ରାୟଗଡ଼ା ଜିଲ୍ଲା ପରିଷଦ ଜୋନ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ପଦ୍ମପୁର ଖ ଜୋନ୍। ବର୍ତ୍ତମାନ ପଦ୍ମପୁର ଖ ଜୋନ୍ ଦୀର୍ଘଦିନ ଧରି କଂଗ୍ରେସ ଦଖଲରେ ଥିଲା। ସ୍ୱର୍ଗତ ପୁରୁଷୋତ୍ତମ ଗମାଙ୍ଗ ଏଠାରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ଜିଲ୍ଲା ପରିଷଦ ଚେୟାରମ୍ୟାନ ରୂପେ ଅବସ୍ଥିତ ହୋଇଥିଲେ। ତାଙ୍କ ଅବର୍ତ୍ତମାନରେ ବିଜେଡି ଏଠାରେ ବାଜିମାତ କରିଥିଲା। ଏଠାକାର ଭୋଟର ସଂଖ୍ୟା ହେଉଛନ୍ତି 21,000। ବର୍ତ୍ତମାନ ଆମ ସହ ଅଛନ୍ତି ରବିନାରାୟଣ ଆଚାର୍ଯ୍ୟ, ଯିଏକି ପଦ୍ମପୁର ଖ ଜୋନ୍ର ପ୍ରାର୍ଥୀ। ଆସନ୍ତୁ, ଏ ସମ୍ପର୍କରେ ସେ କ'ଣ କହିବେ ଏବଂ ଲୋକଙ୍କ ପାଖକୁ ମୁଦ୍ଦା ନେଇକି କ'ଣ ଯିବେ କିମ୍ବା ଭୋଟରଙ୍କୁ କ'ଣ ବୋଲି ଭିକ୍ଷା ମାଗିବେ, ଆସନ୍ତୁ ସିଧାସଳଖ ସେମାନଙ୍କଠୁ ପଚାରି ବୁଝି ନେବା। ଆଜ୍ଞା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ ଯିବେ?
ଆଜ୍ଞା, ମୁଁ ପଦ୍ମପୁର ବ୍ଲକ ଖ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡ଼ିର ବର୍ତ୍ତମାନ ରଣାଙ୍ଗନରେ ପ୍ରସ୍ତୁତ ହୋଇଛି। ଏଇଠି ବାରମ୍ବାର କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଜିତିକି ଜିଲ୍ଲା ଚେୟାରମ୍ୟାନ୍ ମଧ୍ୟ ହୋଇଥିଲେ, କିନ୍ତୁ ସେମାନଙ୍କର ଏରିଆର କିଛି ବିକାଶ କରିନାହାନ୍ତି। ଆମ ସେଇ ସେମାନଙ୍କର ଯେଉଁ ବିକାଶ କରିନାହାନ୍ତି, ଆମେ ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରାକୁ ନେଇ ଏଇ ପଦ୍ମପୁର ଖ ଜୋନ୍କୁ ସାମିଲ କରିବୁ ଏବଂ ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାରତ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଆମେ ଇଏ ଆମ ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ ଅନୁସାରେ, ଯେଉଁ ଓମିକ୍ରନ୍ ଗାଇଡ଼ ଅନୁସାରେ ଆମେ 5 ଜଣଙ୍କୁ ନେଇ ଘର ଘର ପ୍ରଚାର କରୁଛୁ ଏବଂ ନବୀନ ପଟ୍ଟନାୟକର ବିକାଶ ଧାରା ଏବଂ କଂଗ୍ରେସର ଯେଉଁ ବିକାଶ କରିନାହାନ୍ତି, ସେମାନଙ୍କର ଏ ମୁଦ୍ଦା ନେଇ ଆମେ ଲୋକ ପାଖକୁ ଯିବୁ।
ଧନ୍ୟବାଦ।
ଆମର ଯେଉଁ ଭାଇ ମୋଟୁ ଭାଇ ଯେଉଁ ବିଜେଡ଼ି ଥ୍ରୋରୁ, ନବୀନ ପଟ୍ଟନାୟକ ଥ୍ରୋରୁ ଯେଉଁ ଆଶାବାଦୀ ଅଛି, ଯେଉଁ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକ ଯେଉଁ ସୁପ୍ରିମ ଦେଇଛନ୍ତି ଟିକଟ, ଯେଉଁ ଜେଡ଼ପି ଆମର ପଦ୍ମପୁର ଖର ଏଠି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଆମେ ପରାସ୍ତ କରିବୁ। ମୋଟୁ ଭାଇକୁ ନବୀନ ପଟ୍ଟନାୟକ ଥ୍ରୋରୁ ଜୟଯୁକ୍ତ କରିବୁ। ଆମେ ସପରିବାର ସବୁ ଗାଁ ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରିକିରି ନବୀନ ପଟ୍ଟନାୟକ ଆଗକୁ ଆମେ ବଢ଼େଇବୁ ବୋଲି ଆମର ଆଶାବାଦୀ ଅଛି। ଜୟ ଜୟ।
ଆଜ୍ ଏ ଭୋଟର ମୁଁ ମୋଟୁ ଭାଇଙ୍କୁ ମୋ ଭୋଟ ଦେବାକୁ ଚାହୁଁଛି, କାହିଁକି ସେ ଆମର ଯେତିକି ବି ସୁଖ ଦୁଃଖ ଯାହା ବି ଭଲ ମନ୍ଦରେ ଆମର ସହିତ ଠିଆ ହେଇଛନ୍ତି ଏବଂ ମୋ ଭୋଟ ସବୁବେଳେ ବିଜେଡ଼ିକି ଅଛି ଏବଂ ମୋଟୁ ଭାଇଙ୍କୁ ମୋର ଭୋଟ ରହିଲା।
ନିଶ୍ଚିତ ଭାବେ ମଣ୍ଟୁ ଭାଇ, ଯିଏକି ରବିନାରାୟଣ ଆଚାର୍ଯ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଠିଆ ହେଇଛନ୍ତି, ସେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିକାଶ ଧାରାକୁ ନେଇ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବ ବୋଲି ଆଶାବାଦୀ ଅଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।